ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ଶ୍ରୀ ବଳଦେବଙ୍କର ଜନ୍ମଦିନ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏହାର ଗୋଟେ ତତ୍ତ୍ୱ ଜ୍ଞାନ ବି ରହିଛି। ଭାଇମାନଙ୍କ ମୁଣ୍ଡରେ ଚନ୍ଦନ, ସିନ୍ଦୁର ଆଉ ଗୋଟା ଅରୁଆ ଚାଉଳ, ଯାହା ଖଣ୍ଡିତ ହୋଇନଥିବ, ତାକୁ ଭାଇମାନଙ୍କ ମୁଣ୍ଡରେ ଲଗାଇଲେ ଭାଇର ଆୟୁଷ ଅଖଣ୍ଡିତ ହୋଇକି ରହିବ। ଲାଲ ରଙ୍ଗର ସିନ୍ଦୁର ଦେଇଥିବାରୁ ଭାଇ ଶକ୍ତିମାନ ହେବ, ବଳଶାଳୀ ହେବ, ଯାହା ଭଉଣୀକୁ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ରାକ୍ଷୀ ପୂର୍ଣ୍ଣିମା ଆଜିକାଲି ଏଇ କଳି ଯୁଗରେ, ଆଜିକାଲି ଯୁଗରେ ଚଳୁନାହିଁ। ଏହା ବିଗତ ଚାରିଟା ଯୁଗ ମଧ୍ୟରେ ଏଇଟା ଚାଲୁଛି। ସତ୍ୟ ଯୁଗରେ ବଳିଙ୍କୁ କେହି ପରାସ୍ତ କରିପାରୁନଥିଲେ। ରାଜା ବଳିକୁ ପରାସ୍ତ କରିବା ପାଇଁ ଶ୍ରୀ ବିଷ୍ଣୁ ସହସ୍ର ବର୍ଷ ଯୁଦ୍ଧ କରିଥିଲେ। ଯୁଦ୍ଧରେ ବି ବଳିକି ପରାସ୍ତ ପାରିନଥିଲେ। ଶେଷରେ ପରାସ୍ତ ସ୍ୱୀକାର କରିକି ଶ୍ରୀ ନାରାୟଣ ବଳିଙ୍କ ପାଖରେ ବଳି ତାଙ୍କୁ ଦ୍ୱାରପାଳ ରୂପରେ ଜଗାଇଥିଲେ। ଶ୍ରୀ ଲକ୍ଷ୍ମୀ କିନ୍ତୁ ଏହାକୁ ଦେଖିକିରି ସହିପାରିନଥିଲେ। ନିଜର ସଂସାରର ଠାକୁର, ନିଜର ବି ଠାକୁର, ସେ ଯାଇକି ବଳିଙ୍କ ପାଖରେ ଦ୍ୱାରପାଳ ଅବସ୍ଥାରେ ରହିଛନ୍ତି। ତେଣୁ ଶ୍ରୀ ଲକ୍ଷ୍ମୀ ଛଦ୍ମବେଶ ବଳିଙ୍କ ପାଖରେ ଆସି ପହଞ୍ଚିଲେ ଆଉ ବଳିକି କହିଥିଲେ ଯେ ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିବି। ବଳି କହିଥିଲେ, କାହିଁକି ନା ମୁଁ ତମକୁ ଭାଇ ରୂପରେ ସ୍ୱୀକାର କରିବାକୁ ଚାହୁଁଛି। ଲକ୍ଷ୍ମୀ ବଳିଙ୍କ ହସ୍ତରେ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ବାନ୍ଧିବା ପରେ ବଳି ଭାଇ ନିଜର ବଡ଼ ଭାଇ ଦୃଷ୍ଟିରୁ ମା ଲକ୍ଷ୍ମୀଙ୍କୁ ଅଜସ୍ର ଧନ ସମ୍ପତ୍ତି ଦେଇଥିଲେ। ମା ଲକ୍ଷ୍ମୀ କହିଲେ, ଏସବୁ ଧନ ସମ୍ପତ୍ତି ମୋର କ'ଣ ହବ? ନା ତାହେଲେ ମା ଆଉ କ'ଣ ଚାହୁଁଛନ୍ତି? ନା ମୁଁ ଯାହା ଚାହୁଁଛି ଦେବ? ବଳି କହିଲେ, ହଁ, ମୁଁ ଦେବି। କହିଲେ, ଆପଣଙ୍କ ତମ ଦୁଆର ମୁହଁରେ ଯିଏ ଦ୍ୱାରପାଳ ହେଇକିରି ରହିଛନ୍ତି, ମୁଁ ସେଇଆକୁ ବିବାହ କରିବାକୁ ଚାହୁଁଛି। ବଳି ଲକ୍ଷ୍ମୀ ଆଉ ନାରାୟଣଙ୍କର ବିବାହ କରିଦେଇଥିଲେ। ତାପରେ ସେ ସ୍ୱର୍ଗକୁ ଯାଇଥିଲେ। ତେଣୁ ଏଇ ରକ୍ଷାବନ୍ଧନ ପ୍ରଥମେ ଶ୍ରୀ ଲକ୍ଷ୍ମୀ ବଳି ହାତରେ ରାକ୍ଷୀ ବାନ୍ଧିକିରି ଭାଇ ରୂପରେ ବରଣ କରିଥିଲେ। ଏହାପରେ ଇନ୍ଦ୍ର ଦେବତା ବି ମା ଚନ୍ଦ୍ରଘଣ୍ଟିକୁ ପୂଜା କରିକିରି ରକ୍ଷାବନ୍ଧନ ପ୍ରାପ୍ତ କରିଥିଲେ। ଏହି ରକ୍ଷାବନ୍ଧନକୁ ଇନ୍ଦ୍ରଙ୍କ ପତ୍ନୀ ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ହସ୍ତରେ ବାନ୍ଧିଥିଲେ, ଯାହାଫଳରେ ସେ ଶତ୍ରୁମାନଙ୍କୁ ପରାଜିତ କରିପାରିଥିଲେ। ସେବେଠାରୁ ଏହି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଆସୁଛି। ଆଜି ହେଉଛନ୍ତି ଶ୍ରୀ ବଳଦେବଙ୍କ ଜନ୍ମ। ଶ୍ରୀ ବଳଦେବ ଜନ୍ମ ହୋଇକିରି କନ୍ଦରାସୁରକୁ ମାରିଥିଲେ। ତାହା ପୁଣି କେନ୍ଦ୍ରାପଡ଼ାଠାରେ ସ୍ଥାପିତ ହୋଇକିରି ତୁଳସୀ କ୍ଷେତ୍ର ନାମରେ ସ୍ଥାପିତ ହୋଇଛି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ରକ୍ଷା କବଚ ହୋଇକିରି ଭଉଣୀକୁ ରକ୍ଷା କରିଥିବାରୁ ଭଉଣୀ ଯୁଗ ଯୁଗ ଧରିକିରି ରାକ୍ଷୀ ବାନ୍ଧି ଆସୁଛନ୍ତି। ଏହା ଥିଲା ରାକ୍ଷୀ ପୂର୍ଣ୍ଣିମାର ବିଶେଷତ୍ୱ।
ରାକ୍ଷୀ ପିନ୍ଧିଛନ୍ତି। ରାକ୍ଷୀ ପିନ୍ଧିଛନ୍ତି ଆମ ଜଗା ବଳିଆ।
ଗଣେଶ ଅପନେଶ ସମନେଶ ଉଦନେଶ ବିଷ୍ଣୁ ବିଷ୍ଣୁ ନୈବେଦ୍ୟ ବିଷ୍ଣୁ ବିଷ୍ଣୁ ନୈବେଦ୍ୟ ବିଷ୍ଣୁ ବିଷ୍ଣୁ ନୈବେଦ୍ୟ ମହାଲକ୍ଷ୍ମୀ ନୈବେଦ୍ୟ ମହାଲକ୍ଷ୍ମୀ ନୈବେଦ୍ୟ ମହାଲକ୍ଷ୍ମୀ ନୈବେଦ୍ୟಂ। ଚଣ୍ଡ ନୈବେଦ୍ୟಂ ଚଣ୍ଡଗ୍ରାହୀ ପ୍ରତି ଆଚମନାୟ ସ୍ୱାହା। ଭାଇ ବନେଇଲୁ, ସବୁବେଳେ ରକ୍ଷା କରିଥିବ ବୋଲି କହିକିରି ମନେ ମନେ ତାଙ୍କୁ ମୁଣ୍ଡିଆ ମାରେ।
ଟିକେ ଗୁଳୁଗୁଳି ପକେଇବ।
ହୁଁ, ଫୁଲଟା ଦିଅନ୍ତୁ।
ବୁନ୍ଦି ବନେଇଛି ତା ଷ୍ଟାଇଲରେ ଗୋଟେ ଲଡୁ।
ଭଲ।
ଦିଦି ବନେଇଲେ। ହଁ।
ଭାଇ, ମିଠା ଭଲ ଲାଗିଲା? ହଁ, ବଢ଼ିଆ। ଦିଦି, ତମେ ମିଠା କରିଛ, ତାଙ୍କୁ ଭଲ ଲାଗିଲା, ହେଲେ ମୁଁ କରିଛି, ତାଙ୍କୁ ଭଲ
ମୁଁ କରିନି ଲୋ, ବୁନ୍ଦେଇ କରୁଛି। ବଡ଼ ମଣିଷ।
ମୁଁ ଯେତେବେଳେ ଓଳିକି ହେଲି ତାଙ୍କୁ ମଜା।
ଏଇଟା ପୂଜାର ଆଉ।
ଦେଖା ଦେଖା।
ଲଡୁ ଖାଇଲୁନୁ?
ଦେଖେଇବେ। ଚକୋଲେଟ୍ ଦେଖେଇଲୁ।
ଏଠି ବସ।
ଆ ପୂଜା, ଏଇଆ।
ରାକ୍ଷୀ।
ଏଇଆ। ଆସୁନୁ, ଆସେ।
ବସୁନ ଏଇଠି।
ଆ ଆସିଲେ।